ଅବକାରୀ ବିଭାଗକୁ ବଡ଼ ସଫଳତା, ଅଫିମ ଚାଷ କରି ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲାରେ ବଡ଼ ଧରଣର ଅଫିମ ଚାଷରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଏହି ଅଫିମ ଚାଷ କରି ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତାଳପଦର ଗ୍ରାମର ନନ୍ଦକିଶୋର ସାହୁ। ମିଳିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଓ ବନ ବିଭାଗର ଏସ୍ସିଏଫ୍ ସୁଭାଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତାଳପଦର ଗ୍ରାମକୁ ଯାଇ ନନ୍ଦକିଶୋର ସାହୁ ନିଜ ଜମିରେ ପ୍ରାୟ ଅଧା ଏକର ଜମିରେ ଅଫିମ ଗଛ ଲଗାଇ ଚାଷ କରୁଥିଲା। ସେହି ଅଫିମ ଗଛଗୁଡ଼ିକକୁ ବନ ବିଭାଗ ଓ ଅବକାରୀ ବିଭାଗ ମିଳିତ ଭାବେ 20,280 ଗଛକୁ ପୋଡ଼ି ନଷ୍ଟ କରିବା ସହ ଚାଷ କରୁଥିବା ନନ୍ଦକିଶୋର ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 14,300 ଗ୍ରାମ ଅଫିମ ଫୁଲ ସଂଗ୍ରହ କରାଯାଇଛି ଏବଂ ଏହି ଅଫିମ ଓ ଅଫିମ ଫୁଲର ଆନୁମାନିକ ବଜାର ମୂଲ୍ୟ 10,14,22,480 ଟଙ୍କା ହେବ ବୋଲି ଅବକାରୀ ବିଭାଗୀୟ ଅଧିକାରୀ ବୃନ୍ଦାବନ ମଣ୍ଡଳ ସୂଚନା ଦେଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ନନ୍ଦକିଶୋର ସାହୁଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଏସ୍ସିଏଫ୍ ସୁଭାଷ ଖୁଣ୍ଟିଆ, ଅବକାରୀ ବିଭାଗୀୟ ଅଧିକାରୀ ବୃନ୍ଦାବନ ମଣ୍ଡଳଙ୍କ ସହ ଲୀନା ବଡ଼ନାୟକ, ରଞ୍ଜିତା ସିଂ, ଦେବେନ୍ଦ୍ର ସମରଥ, ଅଲେଖ ଶବର, ସୁଭାଷ ଗୌଡ଼, ଡାବୁଗାଁ ଓ ଉମରକୋଟ ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। Bureau report, news 24, Nabarangpur.
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିନା ଏସିଏଫ୍ ଆଉ ସାର୍ ଆଉ ଆମର ଡାବୁଗାଁ ଷ୍ଟାଫ୍, ତାପରେ ଡିଷ୍ଟ୍ରିକ୍ଟ ମୋବାଇଲ ଷ୍ଟାଫ୍ ନବରଙ୍ଗପୁରରୁ ଆସିଥିଲେ। ଆମେ ମିଳିତ ଭାବରେ ସେଟା ଚଢ଼ାଉ କରିଥିଲୁ। ଆଉ ତାପରେ ଆମେ ସେଠୁ ହାରାହାରି 22,000 ଖଣ୍ଡେ ଗଛ ନଷ୍ଟ କରିଛୁ ୱିଥ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ। ଆଉ ତାର ହାରାହାରି ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ, ଯେଉଁଟାକି ଆମର ଅନୁମାନର ବାହାରେ। ଏମିତି ଗୋଟେ ଅଞ୍ଚଳରେ ଅଫିମ ଚାଷ ହେବାଟା ବହୁତ ମାନେ ଏଇଟା ବହୁତ ବଡ଼ ଘଟଣା। ଆଉ ମୋର ଅନୁମାନ ଏଇଟା ଆଗରୁ ଏଇଠି ହେଇନଥିଲା। ନବରଙ୍ଗପୁର ଜିଲ୍ଲାରେ ତ ଏଇଟା ପ୍ରଥମ ଥର ପାଇଁ। ଅଫିମର ଲିକ୍ୱିଡ଼ କିଛି ଜବତ ହେଇନି, କିନ୍ତୁ ସିଏ କରିକିନା ବୋଧେ ବାହାରକୁ ପଠାଇ ଦେଇଥିଲା, କାରଣ ତାର ଚୋପା ସବୁ ଆମେ ସିଜ୍ କରିଛୁ। ଯେହେତୁ ସିଏ ନନ୍ଦକିଶୋର ସାହୁ ଆଉ ବିହାର ଔରଙ୍ଗାବାଦ ଜିଲ୍ଲାର ବୋଲି କହିଲା, ତ ଏଇଠି ଘର ବନେଇକିନା ବି ରହୁଥିଲା। ତ ମୋର ଅନୁମାନ ବିହାର କିମ୍ବା ଛତିଶଗଡ଼ ସେ ପଠାଉଥିଲା। ଜଣକୁ ଗିରଫ କରାଯାଇଛି। ଆଉ ଆମର ଯେଉଁ ସିଜ୍ ପ୍ରପର୍ଟି, ଯେଉଁ ଗଛ, ଗୋଟେ ଗଛର ମୂଲ୍ୟ ହାରାହାରି 5,000 ଟଙ୍କା, ଆଉ ସମୁଦାୟ ମାନେ 10 କୋଟିରୁ ଅଧିକ ଟଙ୍କାର ଜିନିଷ ପ୍ରପର୍ଟି ଆମେ ସିଜ୍ କରିଥିଲୁ। ହଁ, ଆମେ ପୁଣି ମାନେ ତଦନ୍ତ ଚଲେଇଛୁ। ଯଦି ଅନ୍ୟ କେଉଁଠାରେ ଆଉ ଚାଷ ହେଉଥାଏ କିମ୍ବା କ'ଣ, ଆମେ ଖବର ଲଗେଇଛୁ। ଯଦି ହେଉଥାଏ, ଆମେ ପୁଣି ଥରେ ଆମେ ରେଡ଼୍ କରିବୁ। ଆମେ ସ୍ୱତନ୍ତ୍ର ଟିମ୍ ଲଗେଇକିନା ବି ଆମେ ଖୋଜାଖୋଜି ଚଲେଇଛୁ।